ସୋମବାରରୁ ପୁଣି ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଦିନକ ପରେ ପୁଣି ଥରେ ଗୋଟିଏ ଲଘୁଚାପ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପରେ ଗୋଟେ ଏବେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦିନକ ପରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା କଥା କୁହାଯାଇଛି। ଆସନ୍ତା 25 ତାରିଖ ବେଳକୁ, ଅର୍ଥାତ୍ ସୋମବାର ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଏଭଳି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏଣେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଆଉ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି 12ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କଥା କୁହାଯାଇଛି। ଆସନ୍ତାକାଲି ଅଧା ଓଡ଼ିଶାକୁ ୱାର୍ଣ୍ଣିଂ। 25 ତାରିଖରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଗଣପତି ପୂଜା ଭିଜିବ, ମାନେ ପରମ୍ପରା ପୂଜା ସମୟରେ ବର୍ଷାର ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ଆକଳନ କରାଯାଉଛି। ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ବଙ୍ଗୋପସାଗର କଥା କହିଥାଉ ସବୁବେଳେ, ଆଉ ବିଶେଷ କରି ଏହି ସମୟରେ ପ୍ରଶାନ୍ତ ମହାସାଗରରେ କୌଣସି ଆକ୍ଟିଭିଟି ରହିଛି କି, କୌଣସି ପରିବର୍ତ୍ତନ ହେଉଛି କି, ତାପରେ ସମସ୍ତଙ୍କ ନଜର ରହିଥାଏ। ପ୍ରଶାନ୍ତ ମହାସାଗର କହିଲେ ତାର ଯେଉଁ ଅଂଶବିଶେଷ ଦକ୍ଷିଣ ଚୀନ ସାଗର, ତା ଉପରେ ଭାରତର ନଜର ରହିବା ସ୍ୱାଭାବିକ, କାରଣ ଚୀନ ସାଗରରେ ଯେଉଁ ଟ୍ରପିକାଲ ଷ୍ଟର୍ମ ସୃଷ୍ଟି ହୁଏ ତାର ପ୍ରଭାବ ବହୁ ସମୟରେ ଦେଖାଯାଏ ବଙ୍ଗୋପସାଗର ଉପରେ ପଡ଼ିଥାଏ। ଚୀନ ସାଗରରେ ଗୋଟେ ଟ୍ରପିକାଲ ଷ୍ଟର୍ମ ଏବେ ସୃଷ୍ଟି ହୋଇଛି। ସୋମବାର ଉତ୍ତର ଭିଏତନାମରେ ଏହି ଝଡ଼ ପ୍ରବେଶ କରିବା ପୂର୍ବରୁ ରବିବାର ଚୀନର ହାଇନାନ ଦ୍ୱୀପ ନିକଟ ଦେଇ ଗତି କରିବ। କାଜିକି ହାଇନ ଯେଉଁ ଯାହା ନାଁଟି କାଜିକି ବୋଲି କୁହାଯାଉଛି, ହାଇନାନ ଦ୍ୱୀପ ନିକଟରେ କିମ୍ବା ଟୋଙ୍କିନ୍ ଉପସାଗରରେ ଭୀଷଣ ଟାଇଫୁନରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। ଅର୍ଥାତ୍ ପ୍ରଶାନ୍ତ ମହାସାଗର, ଦକ୍ଷିଣ ଚୀନ ସାଗର ମଧ୍ୟ ଖୁବ୍ ଆକ୍ଟିଭ କଣ୍ଡିସନରେ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଦୁଇଟି ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଛି। ଗୋଟିଏ ଆମେ ଦେଖୁଛେ ଲଘୁଚାପ ପରେ ଲଘୁଚାପ ବଙ୍ଗୋପସାଗର ସୃଷ୍ଟି ହେଉଛି, ସେପଟେ ପ୍ରଶାନ୍ତ ମହାସାଗର ମଧ୍ୟ ଅଶାନ୍ତ ହେଉଛି। ଏଇଥିରୁ କ'ଣ ଇଣ୍ଡିକେସନ୍ ଆମକୁ ମିଳୁଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଓଡ଼ିଶା ପାଇଁ ଆମେ ଦେଖିବା ତ ନିଶ୍ଚିତ ଭାବେ ଓଡ଼ିଶାରେ ଅପ୍ ଟୁ ଅଗଷ୍ଟ ଲାଷ୍ଟ ପାଇଁ ବର୍ଷାଜନିତ ସ୍ଥିତି ରହିଛି। ଯଦିଓ ମାନେ ମଝିରେ ମଝିରେ ଟିକେ ସ୍ଥିତି ବଦଳି ପାରେ। ମୁଖ୍ୟତଃ ଆଗାମୀ 24 ଘଣ୍ଟା ଆପଣ ଯେପରି କହୁଥିଲେ ଉତ୍ତର ଜିଲ୍ଲା ତଥା ଉତ୍ତର ପଶ୍ଚିମ ଜିଲ୍ଲା କିଛି କିଛି ଜାଗାରେ ଇମ୍ପାକ୍ଟେଡ ରହିବେ। ମୁଖ୍ୟତଃ ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ହେଇପାରେ। ବର୍ତ୍ତମାନର ଯୋଉ ସିଷ୍ଟମଟା ଘନ ଘୂର୍ଣ୍ଣିବଳୟ ରୂପେ ଥିଲା ଉତ୍ତର ଓଡ଼ିଶା ପାଖାପାଖି, ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳରେ, ସିଏ ପଶ୍ଚିମ ଦିଗକୁ ଯାଇକି ଗୋଟେ ସିଷ୍ଟମ ରହିଛି, ତା ସହିତ ମର୍ଜ ହେଇକି ପଶ୍ଚିମ ଦିଗରେ ଗତି କରିବ। ତ ଇଏ ସିଷ୍ଟମର ପ୍ରଭାବ ଆଗାମୀ 24 ଘଣ୍ଟା ହିଁ ରହିବ, ଅର୍ଥାତ୍ ଆଜି ହିଁ ରହିବ। କାଲି ଟିକେ କମିବାର ସମ୍ଭାବନା ରହୁଛି। କାଲି ଟିକେ ପାଗ ମୁଖ୍ୟତଃ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ମେଜର ଆକ୍ଟିଭିଟି ନ ହେଇପାରେ କାଲି। କିନ୍ତୁ 25ରୁ ଆଉଥରେ ଗୋଟେ ସିଷ୍ଟମ ଆପଣ ଯେପରି କହିଲେ ଆଉ ଗୋଟେ ଲଘୁଚାପ ଡେଭଲପ ହେବାର ଚାନ୍ସେସ୍ ରହୁଛି 25 ବେଳେ ଉତ୍ତର ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ। ସିଏ ଓଡ଼ିଶା ଦେଇକି ଗତି କରିବ, କିନ୍ତୁ ସ୍ଲଗିଶ ମୁଭମେଣ୍ଟ ରହିବ, ଅର୍ଥାତ୍ ସ୍ଲୋ ମୁଭମେଣ୍ଟ ରହିବ। ଏବଂ ଆପଣ ଯୋଉ କହୁଥିଲେ ଦକ୍ଷିଣ ଚାଇନା ସାଗର ପାଖରେ ଆଉ ଗୋଟେ ସିଷ୍ଟମ ରହିଛି ଟ୍ରପିକାଲ ଷ୍ଟର୍ମ, ସେଇଟା ଏଇ ସିଷ୍ଟମ ସହିତ ମର୍ଜ ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଏଇ ମାନେ ଆଗାମୀ ଯୋଉ 25 ତାରିଖ ବେଳକୁ ଯୋଉ ସିଷ୍ଟମ ରହିବ ତା ସହିତ ମର୍ଜ ହେବାର ସମ୍ଭାବନା ରହୁଛି। ତ ମତେ ଲାଗୁଛି 25ରୁ 27, 28, 29 ଯାଏଁ ଏଇ ସିଷ୍ଟମ ମାନଙ୍କର ପ୍ରଭାବ ଓଡ଼ିଶା ପରିପ୍ରେକ୍ଷୀରେ ରହିବାର ସମ୍ଭାବନା ଅଛି। ତ ଆଗାମୀ 25ରୁ 27, 28, 29 ଯାଏଁ ଆପଣଙ୍କର ବର୍ଷା ଜନିତ ସ୍ଥିତି କଣ୍ଟିନ୍ୟୁଅସ ଜାରି ରହିଲା ଭଳିଆ ସମ୍ଭାବନା ରହୁଛି ଏବଂ ମେଜର ଇମ୍ପାକ୍ଟ ଆପଣଙ୍କର ଦକ୍ଷିଣ ଜିଲ୍ଲା ମଧ୍ୟ ଏବଂ ପଶ୍ଚିମ ଜିଲ୍ଲା ମଧ୍ୟ ରହିବାର ସମ୍ଭାବନା ଅଛି। ମତେ ଲାଗୁଛି ଉତ୍ତର ଜିଲ୍ଲା ମାନେ ଟିକେ କମ ପ୍ରଭାବ ପଡିପାରନ୍ତି, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଜିଲ୍ଲା ମାନେ ଟିକେ ଅଧିକା ପ୍ରଭାବ ଏଇ ସିଷ୍ଟମ ମାନଙ୍କର ପ୍ରଭାବରେ ରହିଲା ଭଳିଆ ଲାଗୁଛି।
ମାନେ ଅବସ୍ଥିତି ସେଇଭଳି ରହୁଛି ଲଘୁଚାପର।
ଆଜ୍ଞା, ବର୍ତ୍ତମାନ ଯୋଉ 25 ତାରିଖ ବେଳକୁ ସିଷ୍ଟମଟା ଆସିବ ଟିକେ କେନ୍ଦ୍ରୀୟ ଓଡ଼ିଶା ଦେଇକି ଯେହେତୁ ଗତି କରିବ, ତା ସହିତ ଏଇ ଯୋଉ ଟ୍ରପିକାଲ ଷ୍ଟର୍ମଟା ରହିଛି ଦକ୍ଷିଣ ଚାଇନା ସି ପାଖରେ, ସିଏ 27, 28 ବେଳକୁ ଏଇ ସିଷ୍ଟମ ସହିତ ମିଶିଯିବାର ସମ୍ଭାବନା ଅଛି। ସେ ଭିଏତନାମ ଦେଇକି ପୁଣି ମାନେ ଆପଣଙ୍କର ଆସିବ ଏବଂ ବଙ୍ଗୋପସାଗର ଦେଇକି ସେ ଲଘୁଚାପ ସହିତ ମର୍ଜ ହବ। 25 ତାରିଖ ବେଳକୁ ଯୋଉ ସିଷ୍ଟମଟା ଫର୍ମେସନ ହବ ତା ସହିତ ମର୍ଜ ହବ 27, 28 ବେଳକୁ। ତ ଲାଗୁଛି 28, 29
ମାନେ ତାକୁ ଆହୁରି ବଳ ଯୋଗେଇବ।
ହଁ, ଆଉ ଟିକେ ବଳ ଯୋଗେଇବ। ଏଇ ସିଷ୍ଟମଟା ଟିକେ ଅଧିକା ଇଣ୍ଟେନ୍ସିଫାଇ ମଧ୍ୟ ହେଇପାରେ, ୱେଲମାର୍କ କ୍ଲୋଜ ହେଇପାରେ, ଡିପ୍ରେସନର ମଧ୍ୟ ସାମାନ୍ୟ ସମ୍ଭାବନା ରହୁଛି, କିନ୍ତୁ ବର୍ତ୍ତମାନ କହିହବନି, କିନ୍ତୁ ଯାଇପାରେ ମଧ୍ୟ, କ୍ଷୀଣ ସମ୍ଭାବନା ଅଛି ଡିପ୍ରେସନର। ତ ମତେ ଲାଗୁଛି 25ରୁ 27, 28 ଟିକେ କ୍ରୁସିଆଲ ରହିବ ଓଡ଼ିଶା ପରିପ୍ରେକ୍ଷୀରେ। ମୁଖ୍ୟତଃ ଦକ୍ଷିଣ ଏବଂ ପଶ୍ଚିମ ଜିଲ୍ଲା ମାନେ ଟିକେ ଅଧିକା ମାତ୍ରାରେ 25ରୁ 28, 29 ଭିତରେ ପ୍ରଭାବିତ ହେବେ। 29 ପରେ ବର୍ଷା ଜନିତ ପ୍ରଭାବ ପୁଣି କମିବ ଏବଂ ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ଟିକେ ବର୍ଷା ଜନିତ କମ ପ୍ରଭାବ ରହିପାରେ, କିନ୍ତୁ 28, 29 ଯାଏଁ ଓଡ଼ିଶା ଭଲ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା।
ଦେବାଶିଷ ବାବୁ, ଯାହା ଆପଣ ଆଲୋଚନା କଲେ ଯେ ଏଇ ଯେଉଁ ସିଷ୍ଟମଟି ରହିଛି, ଲଘୁଚାପ କ୍ଷେତ୍ରଟି, ତାର ମୁଭମେଣ୍ଟ ସ୍ଲଗିଶ ରହିବ, ଅର୍ଥାତ୍ ଧୀରେ ଧୀରେ ଏହା ଆଗକୁ ବଢ଼ିବ। ଆଉ ସେପଟେ ଯେଉଁ କାଜିକି ଯେଉଁ ମାନେ ଟାଇଫୁନ୍, ତାର ପ୍ରଭାବ ୟା ସହିତ ମିଶିପାରେ। ଅର୍ଥାତ୍ ସ୍କୋପ୍ ରହିଛି ଏ ସିଷ୍ଟମଟି ଅଧିକ ଘନୀଭୂତ ହେବା ପାଇଁ, ସେଭଳି ଗୋଟେ ପରିବେଶ ସୃଷ୍ଟି ହେଉଛି। ଯେମିତି ଆପଣ ଆଲୋଚନା କଲେ, ବର୍ଷାର ପ୍ରଭାବ ମଧ୍ୟ ଖୁବ୍ ଅଧିକ ରହୁଛି ଏବେ। କିନ୍ତୁ ଯେଉଁଭଳି ଗୋଟିଏ ଲଘୁଚାପ କ୍ଷେତ୍ରର ପ୍ରଭାବ ଆମେ ଦେଖୁଛେ, ଯେଉଁଥିପାଇଁ ଉତ୍ତର ମାନେ ଓଡ଼ିଶା ଏବଂ ସେପଟେ ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟରେ ପ୍ରବଳ ବର୍ଷା ଦେଖାଯାଉଛି।
ହଁ, ବର୍ତ୍ତମାନ ଯୋଉ ସିଷ୍ଟମଟା ରହିଛି ସାମାନ୍ୟ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ ଅଛି। ସିଏ ପଶ୍ଚିମ ଦିଗରେ ଯାଇକି ଆପଣଙ୍କର ଯୋଉ ମଧ୍ୟପ୍ରଦେଶ ହଉ କି ଉତ୍ତରପ୍ରଦେଶ ହଉ, ସେଇ ପାଖାପାଖି ଅଞ୍ଚଳରେ ମିଶ୍ରିତ ଭାବେ ଆଉ ଗୋଟେ ସିଷ୍ଟମ ସହିତ ମିଶ୍ରଣ ପ୍ରକ୍ରିୟା ରହିବ। କିନ୍ତୁ ୟାର ପ୍ରଭାବ ଓଡ଼ିଶା ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ହିଁ ରହୁଛି ଏଇ ସିଷ୍ଟମର ବର୍ତ୍ତମାନ ଯୋଉଟା ରହିଛି। କିନ୍ତୁ ୟା ପରବର୍ତ୍ତୀ ସମୟରେ 25ରୁ ଯୋଉ ସିଷ୍ଟମର ପ୍ରଭାବ ରହିବ, ମୁଖ୍ୟତଃ ଦକ୍ଷିଣ ଏବଂ ପଶ୍ଚିମ ଜିଲ୍ଲା ମାନେ ଟିକେ ଅଧିକା ପ୍ରଭାବିତ ହେଲା ଭଳିଆ ଲାଗୁଛି, କାରଣ ସିଷ୍ଟମଟା କେନ୍ଦ୍ରୀୟ ଓଡ଼ିଶା ଦେଇକି ଗଲା ଭଳିଆ ଲାଗୁଛି। ଏବଂ ତା ସହିତ ଗୋଟେ ସିଷ୍ଟମ ଯୋଉଟା ଆପଣ କହିଲେ କାସ୍କିର ଯୋଉ ଅବଶିଷ୍ଟାଂଶ ଅଛି, ସେ ମର୍ଜ ମଧ୍ୟ ହେଇଯିବ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଏମଜିଓ ର ଟିକେ ପ୍ରଭାବ ରହୁଛି। ଅଗଷ୍ଟ ଶେଷ ଯାଏଁ ଏମଜିଓ ଯୋଉ କନଭେକ୍ଟିଭ ଆକ୍ଟିଭିଟିକୁ ଷ୍ଟ୍ରଙ୍ଗ କରାଏ, ତା ପ୍ରଭାବରେ ଏଇ ସିଷ୍ଟମ ଗୁଡାକ ଟିକେ ଅଧିକା ଷ୍ଟ୍ରେନ୍ଥେନିଂ ହେଲା ଭଳିଆ ଲାଗୁଛି ଏବଂ ୱେଲମାର୍କ ଲୋ ବା ସୁଦୃଶ ଲଘୁଚାପ କ୍ଷେତ୍ର ତଥା ଅବପାତର ମଧ୍ୟ ଟିକେ ସାମାନ୍ୟ ସମ୍ଭାବନା ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଦେଖିବା। କିନ୍ତୁ ଆଉ ଟିକେ କ୍ଲାରିଟି ଆସିବ ସିଷ୍ଟମଟା ଫର୍ମେସନ ହେଲା ପରେ। କିନ୍ତୁ ତାର ଯୋଉ ସିଷ୍ଟମ ମୁଭମେଣ୍ଟ ରହିବ, ତା ଅନୁସାରେ ଦେଖିବାକୁ ଗଲେ ଦକ୍ଷିଣ ଏବଂ ପଶ୍ଚିମ ଜିଲ୍ଲା ମାନେ ଟିକେ ଅଧିକା ପ୍ରଭାବିତ ହେବେ ଟିଲ୍ 28, 29 ଯାଏଁ ମୁଖ୍ୟତଃ।
ଏବଂ ଏପଟେ ବଙ୍ଗୋପସାଗର ଅପେକ୍ଷାକୃତ, ମାନେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବଙ୍ଗୋପସାଗର ଅପେକ୍ଷାକୃତ ଶାନ୍ତ, ସେପଟେ ପ୍ରଶାନ୍ତ ମହାସାଗର ସେଭଳି ସ୍ଥିତି ରହିବ ନା ଆଗାମୀ ସମୟରେ ପାଣିପାଗ କାରକମାନେ ତାକୁ ସମର୍ଥନ କରୁଛନ୍ତି, ଯାହାଦ୍ୱାରା ଅଧିକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ?
ହଁ, ବର୍ତ୍ତମାନ ଯଦି ଦେଖିବା, ଏମଜିଓ ଯେହେତୁ ତାର ଇଷ୍ଟୱାର୍ଡ ମୁଭମେଣ୍ଟ ହେଇଥାଏ, ବର୍ତ୍ତମାନ ଭାରତ ମହାସାଗର ପାଖାପାଖି ତଥା ଇଣ୍ଡିଆନ କଣ୍ଟିନେଣ୍ଟ ପାଖାପାଖି ଅବସ୍ଥିତି ତାର ଅଛି। ଆଗାମୀ ଅଗଷ୍ଟ ଶେଷ ପରେ ସେ ତାର ଇଷ୍ଟୱାର୍ଡ ମୁଭମେଣ୍ଟ ରହିବ, ଅର୍ଥାତ୍ ମେରିଟାଇମ କଣ୍ଟିନେଣ୍ଟ ତଥା ପ୍ରଶାନ୍ତ ମହାସାଗର ଆଡକୁ ରହିବ। ସେପଟେ ମେରିଟାଇମ କଣ୍ଟିନେଣ୍ଟରେ ପୁଣି back to back system formation ହେଇପାରେ। କିନ୍ତୁ ବଙ୍ଗୋପସାଗରରେ ଆଗାମୀ ଯାହା ବର୍ତ୍ତମାନର ଆକଳନରୁ ଜଣାପଡୁଛି, ଆଗାମୀ ସେପ୍ଟେମ୍ବର ପ୍ରଥମ ସପ୍ତାହ ବେଳକୁ ସିଷ୍ଟମ ଟିକେ ମୁଭମେଣ୍ଟ, ମାନେ ସିଷ୍ଟମର ଫର୍ମେସନ ଟିକେ କମ ସମ୍ଭାବନା ରହୁଛି। କିନ୍ତୁ ମେରିଟାଇମ କଣ୍ଟିନେଣ୍ଟ ତଥା ପ୍ରଶାନ୍ତ ମହାସାଗରରେ ସିଷ୍ଟମ ବ୍ୟାକ୍ ଟୁ ବ୍ୟାକ୍ ରହୁଛି। କିନ୍ତୁ ଏବେ ଦେଖିବା ଆଗକୁ କଣ ରହୁଛି। କିନ୍ତୁ ଆଗାମୀ 29 ଯାଏଁ ଓଡ଼ିଶା ପରିପ୍ରେକ୍ଷୀରେ ଭଲ ବର୍ଷା ଜନିତ ସ୍ଥିତି ଯଥେଷ୍ଟ ରହୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।